ଦେଖନ୍ତୁ, ପଦଯାତ୍ରା କହିଲେ କଂଗ୍ରେସକୁ ବୁଝାଏ। ପଦଯାତ୍ରା, ଶାନ୍ତି ଶୋଭାଯାତ୍ରା କଂଗ୍ରେସର ବିଚାରଧାରା। ଆପଣ ଦାଣ୍ଡି ଯାତ୍ରାରୁ କୁହନ୍ତୁ କି ଯେକୌଣସି ଆପଣ ଯାତ୍ରା ଦେଖନ୍ତୁ, ଲୋକଙ୍କୁ ଯୋଡ଼ିବା ସହିତ ଯେଉଁ ଗୋଟେ ମାଧ୍ୟମ ହେଉଛି ପଦଯାତ୍ରା। ଆମେ ପଦଯାତ୍ରା କରୁଛୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛୁ। ଆସନ୍ତା ଅକ୍ଟୋବର 31 ତାରିଖରେ ରାଜ୍ୟରେ ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପିସିସି ସଭାପତି ଏବଂ ପ୍ରଭାରୀ ଜୟରାମ ରମେଶ ଏବଂ ଦିଗ୍ବିଜୟ ସିଂ ଆସିଥିଲେ, ଘୋଷଣା କରିଛନ୍ତି। ଆମେ ଲୋକଙ୍କୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟି ଆରମ୍ଭ କରୁଛୁ, ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ସାରା ଭାରତବର୍ଷରେ କିଭଳି ଭାବେ ପ୍ରଭାବ ପଡ଼ୁଛି ଆପଣ ସେଥିରୁ ପରିଲକ୍ଷିତ ହୋଇପାରୁଛି, ଜାଣିପାରୁଥିବେ। ତେଣୁ ରାଜ୍ୟରେ ମଧ୍ୟ ତାହା ଅନୁରୂପ ପ୍ରଭାବ ପଡ଼ିବ ଏବଂ ଭାରତ ଯୋଡ଼ରେ କଂଗ୍ରେସ ପ୍ରତି ଲୋକ କିଭଳି ଭାବରେ ଆସକ୍ତ ହେଉଛନ୍ତି, କଂଗ୍ରେସ ପ୍ରତି କିଭଳି ଭାବରେ ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ତାହା ହିଁ ହେବ। କିଏ କ'ଣ କରୁଛନ୍ତି ଆମେ ତାଙ୍କୁ ଗୁରୁତ୍ୱ ଦେଉନୁ। ସିଏ ଗୋଟେ ରାଜନୈତିକ ଦଳ, ତାଙ୍କର ସେ କାର୍ଯ୍ୟକ୍ରମ ଯୋଡ଼ିବେ। ଆମ କାର୍ଯ୍ୟକ୍ରମ କେତେ ସଠିକ୍ ହେବ, ଆମ କାର୍ଯ୍ୟକ୍ରମ ସହିତ କେତେ ଲୋକ ଯୋଡ଼ି ହେବେ, ଆମେ ସେଥିପାଇଁ ଗୁରୁତ୍ୱ ଦେଉଛୁ।